ପୂର୍ବ ଭଳି ଆପଣ ବାରମ୍ବାର ଏଥର ବି ଗ୍ରହଣର ନିୟମ କଣ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ତ ଆମର ଏ ଗ୍ରହଣଟି 7 ସେପ୍ଟେମ୍ବର 2025 ରବିବାର ଦିନ ପଡୁଅଛି। ତ ଇଏ ହଉଛି ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ର ଗ୍ରହଣ। ଏ ଗ୍ରହଣ ସ୍ପର୍ଶ ହେଲା ବେଳକୁ ରାତ୍ରି, ରବିବାର ରାତ୍ରି 9ଟା 57 ମିନିଟରେ। ତ ହାରାହାରି ଆମେ 9 ଘଣ୍ଟା ପୂର୍ବରୁ ଆମେ ପାକତ୍ୟାଗ, ତା ସହିତ ଦେବନୀତି, ଏସବୁ ଜିନିଷକୁ ଆମକୁ ଛାଡିବା ପାଇଁ ପଡୁଥାଏ। ତ ହାରାହାରି ରବିବାର 12ଟା 57 ବା 1 ଭିତରେ, ଦିନ 1 ଭିତରେ ଆପଣ ରୋଷେଇ କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ, ଶ୍ରାଦ୍ଧାଦି କର୍ମ କରିପାରିବେ, ଦେବନୀତି କରିପାରିବେ, ତା ସହିତ ଆପଣ ଅନ୍ନାଦି ଭୋଜନ କରିପାରିବେ। ଆପଣ ଦିନ 12ଟା 57 ପରେ ଆପଣ ଦେବନୀତି ନିଷେଧ କରିବେ, ଅନ୍ନାଦି ଭୋଜନ ଆଉ କରିବେ ନାହିଁ କି ଆଉ ଅଗ୍ନି ଆପଣ ସଂଯୋଗ କରିବେ ନାହିଁ। ତା ସହିତ ଆପଣ ବୃଦ୍ଧ, ବାଳକ, ରୋଗୀମାନଙ୍କ ପାଇଁ ଏ ନିୟମ ଲଙ୍ଘନୀୟ। ତା ସହିତ ଆମେ ଆତୁର ବ୍ୟକ୍ତି, ଯୋଉମାନେ ନାସ୍ତିକ ବ୍ୟକ୍ତି, ସେମାନଙ୍କ ପାଇଁ ବି ଏ ଶାସ୍ତ୍ର ନିୟମ କୌଣସି ଆବଶ୍ୟକତା ନଥାଏ। ସେମାନେ ସମସ୍ତ ଭୋଜନ କରିପାରିବେ, ଆମିଷ ଠାରୁ ନିରାମିଷ ପର୍ଯ୍ୟନ୍ତ। ତା ସହିତ ଆମେ ଯେତେବେଳେ ଗ୍ରହଣ ସ୍ପର୍ଶ ହଉଛି ରାତ୍ରି 9ଟା 57 ମିନିଟରେ, ଗ୍ରହଣ ମଧ୍ୟ ହଉଛି 11ଟା 41, ରାତ୍ରି 11ଟା 41। ଗ୍ରହଣ ସର୍ବମୋକ୍ଷ ହେଲା ବେଳକୁ ଆପଣଙ୍କର ରାତ୍ରି 1:26, 1:26 ପରେ ବା ଯେହେତୁ ଅର୍ଦ୍ଧରାତ୍ରି, ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠିକିରି ଆପଣ ରାତି 4ଟା ପରେ ଆପଣ ସ୍ନାନାଦି କର୍ମ ସାରିକିରି ଆପଣ ଦେବନୀତି କରିପାରିବେ। ମହାପ୍ରଭୁଙ୍କୁ ମହାସ୍ନାନ କରେଇକିରି ଆପଣ ସମସ୍ତ ପୂଜା ପାଠ କରିପାରିବେ। ତା ସହିତ ଏ ଗ୍ରହଣକୁ ଆମେ ତ ମନା କରିବୁ, ଆପଣମାନେ ଗ୍ରହଣକୁ ଦେଖନ୍ତୁ ନାହିଁ। ଯଦି ଗ୍ରହଣ ଦେଖିବା ପାଇଁ ବି ଯୋଉମାନେ ଚାହୁଁଛନ୍ତି, ବୃଷ, ମିଥୁନ, କର୍କଟ, ସିଂହ ଆଉ କୁମ୍ଭ, ମୀନ, ଏଇ ରାଶି ବ୍ୟକ୍ତିମାନେ ଗ୍ରହଣ ଆପଣମାନେ ଦେଖନ୍ତୁ ନାହିଁ। ଆଉ ସମସ୍ତ ବ୍ୟକ୍ତି ଆପଣ ଗ୍ରହଣ ଦେଖିପାରିବେ।